ଯଦି ମୁଁ ଆପଣଙ୍କୁ ପଚାରେ ଆମ ପୃଥିବୀ କେମିତି, ତାହେଲେ ଆପଣଙ୍କର ଉତ୍ତର କ'ଣ ହେବ? ହଁ, ମୁଁ ଜାଣିଛି ପ୍ରାୟତଃ ଲୋକ ଏହାକୁ ଗୋଲ ବୋଲି ହିଁ କହିବେ। ଆଜି ବି ଆପଣ ଏଇ ଗୋଲ ପୃଥିବୀରେ ଥିବା କେଉଁ ଏକ ସ୍ଥାନରେ ବସି ଏଇ ଭିଡ଼ିଓକୁ ଦେଖୁଥିବେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଆମ ଦୁନିଆରେ ସବୁ ଲୋକ ଏହି ସୁନ୍ଦର ପୃଥିବୀକୁ ଗୋଲ ବୋଲି ମାନନ୍ତି ନାହିଁ। ବରଂ ସେମାନଙ୍କ ଅନୁସାରେ ଆଜି ଯାଏଁ ଗୋଲ ପୃଥିବୀର ଯାହା ବି ଥିଓରି ଅଛି, ସେସବୁ ମିଛ ଆଉ ଏକ ବଡ଼ ଭ୍ରମ। ତାଙ୍କ ଅନୁସାରେ ପୃଥିବୀ ଗୋଲ ନୁହେଁ, ବରଂ ଚେପ୍ଟା ବା ଫ୍ଲାଟ୍। ଆଉ ଆଜି ଯାଏଁ ପୃଥିବୀର ଯେଉଁ ଚିତ୍ର ଆମ ଆଗରେ ରଖାଯାଇଛି, ସେସବୁ ଫେକ୍। କଥାରେ ନାହିଁ, ଗୋଟାଏ ମିଛକୁ ବାରମ୍ବାର କହିଲେ ତାହା ଗୋଟାଏ ସମୟରେ ସତ ଭଳି ଲାଗେ। ବୋଧହୁଏ ଆଜି ଯାଏଁ ଆମେ ଯାହାକୁ ଗୋଲ ଭାବି ଆସୁଛୁ, ତାହା ଫ୍ଲାଟ୍ ହିଁ ହେଇଥିବ। କାରଣ ମାଟି ଉପରେ ଆମେ ଚାଲିଲେ କେଉଁଠି ବି ଟଳି ପଡ଼ୁନୁ, ବିଲକୁଲ ସିଧା ସିଧା ଚାଲି ଯାଉଛୁ। ତାହେଲେ ପୃଥିବୀ ଗୋଲ ବୋଲି ପ୍ରମାଣ କ'ଣ? ହୁଏତ ପୃଥିବୀ ସତକୁ ସତ ଫ୍ଲାଟ୍ ହିଁ ହେଇଥିବ। ତେବେ ଚାଲନ୍ତୁ ଭଲରେ ବୁଝିବା ପ୍ରକୃତ ସତ କ'ଣ। ଆମ ଦୁନିଆର 100 ଭାଗ ଲୋକଙ୍କୁ ଦୁଇଟି ଥିଓରିକୁ ନେଇ ଦି ଭାଗ କରିଦେବା। 50 ଭାଗ ଯିଏ ପୃଥିବୀକୁ ଚେପ୍ଟା କହୁଛନ୍ତି, ଆଉ ଗୋଟାଏ 50 ଭାଗ ଯିଏ ପୃଥିବୀକୁ ଗୋଲ କହୁଛନ୍ତି। ତେବେ ଚାଲନ୍ତୁ ପ୍ରଥମେ ନଜର ପକାଇବା ପୃଥିବୀର ଆକୃତି ଫ୍ଲାଟ୍। ପୃଥିବୀକୁ ଆକୃତିରେ ଚେପ୍ଟା ବୋଲି ମାନୁଥିବା ଲୋକଙ୍କ ପାଇଁ ଆମ ପୃଥିବୀର ମ୍ୟାପ୍ ବି ପୁରା ଅଲଗା। ଦେଖନ୍ତୁ, ତାଙ୍କ ଅନୁସାରେ ଆମ ପୃଥିବୀ ଗୋଟାଏ ଡିସ୍କ ଭଳି। ସୂର୍ଯ୍ୟ ଓ ଚନ୍ଦ୍ର ତା ଉପରେ ଟର୍ଚ୍ଚ ଭଳି ଘୁରି ବୁଲି ଦିନ ଓ ରାତି କରୁଥାନ୍ତି। ଅର୍ଥାତ୍ ପୃଥିବୀ ଗୋଟାଏ ଡିସ୍କ ଭଳି ଘୁରି ବୁଲୁଛି, ଆଉ ତାର ମଝିରେ ନର୍ଥ ପୋଲ୍ ରହିଛି ଏବଂ ତା ସହ ଆଣ୍ଟାର୍କଟିକା ପୁରା କଡ଼ରେ, ମାନେ ବର୍ଡର ଲାଇନ୍ ଭଳି ରହିଛି। ସେମାନଙ୍କ ଅନୁସାରେ ପୃଥିବୀ ଗୋଲ ହୋଇଥିଲେ ଆମେ ଯେଉଁପଟେ ଅଛେ ତାର ଅପରପାର୍ଶ୍ୱରେ ଥିବା ଲୋକ ନିଶ୍ଚିତ ଝଡ଼ି ପଡ଼ିଥାନ୍ତେ। ଯେମିତି ଗୋଟାଏ ଫୁଟବଲ ଉପରେ ଯଦି ପିମ୍ପୁଡ଼ିଟିଏ ଚାଲେ, ସେ କିଛି ବାଟ ଗଲା ପରେ ତଳକୁ ଖସି ପଡ଼ିବା କଥା। କିନ୍ତୁ ଏମିତି ହେଉନି। ତାମାନେ ପୃଥିବୀ ଗୋଲ ହିଁ ନୁହେଁ, ବରଂ ଫ୍ଲାଟ୍। ଆମେ ଯୁଆଡ଼େ ଚାହୁଁଛୁ ସିଧା ଯାଇପାରୁଛୁ। ଆଉ ଏଇ ଥିଓରି ଆଜି ନୁହେଁ, ପୁରାତନ ମିଶର ସଭ୍ୟତାର ଲୋକ ବି ମାନୁଥିଲେ। ନାସା ଓ ଯେକୌଣସି ବୈଜ୍ଞାନିକଙ୍କ ଗୋଲ ପୃଥିବୀ ଥିଓରିକୁ এই ଲୋକମାନେ ମାନନ୍ତି ନାହିଁ। ଏମିତିକି ସେମାନେ ଚନ୍ଦ୍ରରେ ପ୍ରଥମ ଥର ମଣିଷ ଯିବା କଥାକୁ ବି ମିଛ ଭାବନ୍ତି। ଫଟୋସପ୍ କରି ଏଭଳି ଚିତ୍ର ସାରା ଦୁନିଆକୁ ଦେଖାଯାଉଛି ବୋଲି ସେମାନେ ଦାବା କରନ୍ତି। ଏମିତି ଆହୁରି ଅନେକ ଯୁକ୍ତି ଫ୍ଲାଟ୍ ପୃଥିବୀକୁ ମାନୁଥିବା ଲୋକ ପ୍ରକାଶ କରନ୍ତି। 5 ମିନିଟ୍ ପାଇଁ ଯଦି ଏସବୁ କଥାକୁ ଭାବିବେ, ଆପଣଙ୍କୁ ଏସବୁ କଥା ସତ ଆଉ ଯୁକ୍ତିଯୁକ୍ତ ଲାଗିବ। କିନ୍ତୁ ପୃଥିବୀକୁ ଗୋଲ କହୁଥିବା ଲୋକଙ୍କ ପାଖରେ ଏହାଠାରୁ ଅଧିକ ପ୍ରମାଣଭିତ୍ତିକ ଯୁକ୍ତି ଅଛି। ତେବେ ଚାଲନ୍ତୁ ନଜର ପକାଇବା ପୃଥିବୀ ଗୋଲ କହୁଥିବା ଲୋକଙ୍କ ଥିଓରି ଉପରେ। ଯଦି ଆପଣ ସମୁଦ୍ର କୂଳରେ ଛିଡ଼ା ହୋଇ ଗୋଟିଏ ଡଙ୍ଗା ଦୂରକୁ ଯାଉଥିବାର ଦେଖିବେ, କିଛି ସମୟ ପରେ ତାହା ଉଭାନ ହେଇଯିବ। ତା ମାନେ କ'ଣ ପୃଥିବୀ ଫ୍ଲାଟ୍ ବୋଲି ଡଙ୍ଗାଟି କଡ଼କୁ ଯାଇ ତଳେ ଖସି ପଡ଼ିଲା? ନା, ବିଲକୁଲ ନୁହେଁ। ବରଂ ଏଇଠୁ ପ୍ରମାଣିତ ହେଉଛି ଯେ ପୃଥିବୀରେ କର୍ଭ ରହିଛି ଓ ଏହା ଗୋଲ ହେଇଥିବାରୁ ଆମକୁ ଆଉ ସିଧା ଦେଖିଲେ ବି ଡଙ୍ଗା ଦେଖାଯାଉନି। ଏହାର କାରଣ ହେଉଛି ହରାଇଜନ୍। ଏଇଭଳି ଆପଣ ଗୋଟାଏ ପାହାଡ଼ ଉପରେ ଛିଡ଼ା ହୋଇ ଯଦି ଦୂର ଯାଇ ଦେଖିବେ, ଆପଣଙ୍କୁ ଆକାଶ ଓ ମାଟି ଦୂରରେ ଯାଇ ମିଶିଯାଇଛନ୍ତି ବୋଲି ଦେଖାଯିବ। ଯଦି ପୃଥିବୀ ଫ୍ଲାଟ୍ ହେଇଥାନ୍ତା, ତାହେଲେ ତ ଆମକୁ ପାଖରେ ମାଟି ଓ ଆକାଶ ଯେମିତି ଅଲଗା ଦିଶୁଛି, ଠିକ୍ ସେମିତି ଦୂରରେ ବି ଦେଖାଯାଇଥାନ୍ତା। ପୃଥିବୀ ଗୋଲ ହେଇଥିବାର ଆଉ ଏକ ପ୍ରମାଣ ହେଉଛି ଏହା ସୂର୍ଯ୍ୟ ଚାରିପଟେ ଘୁରୁଥାଏ, ଯାହାଫଳରେ ଆମର ଋତୁ ପରିବର୍ତ୍ତନ ହୁଏ। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ଉପରେ ଯେଉଁ ଗୋଲ ଛାୟା ଦେଖାଯାଏ, ତାହା ଆମ ପୃଥିବୀର ହିଁ ଛାଇ। ସେଇଥିପାଇଁ ଆମ ପୃଥିବୀର ଆକୃତି ଗୋଲ। ଆଚ୍ଛା, ଆପଣ ତ ପୃଥିବୀରେ ଛିଡ଼ା ହେଉଛନ୍ତି, ହେଲେ କେବେ ଭାବିଛନ୍ତି ଚନ୍ଦ୍ରରେ ତ କାହିଁ ଆମେ ଛିଡ଼ା ହେଇପାରୁନୁ? ସେଠାରେ ଆମେ ଆକାଶରେ ଉଡ଼ୁଛୁ। ଏହାର ମୁଖ୍ୟ କାରଣ କ'ଣ ହେଇଥିବ? ଏହାର କାରଣ ହେଲା ଆମ ଭିତରେ ଥିବା ମାସ୍ ମାନେ ଓଜନ ଓ ତା ସହ ଗ୍ରାଭିଟି ମାନେ ମାଧ୍ୟାକର୍ଷଣ। ଏହାଦ୍ୱାରା ଆମେ ଆମ ପୃଥିବୀରୁ କୁଆଡ଼େ ଉଡ଼ି ଯାଉନୁ, ବରଂ ଆମ ପୃଥିବୀ ଆଡ଼କୁ ଆକର୍ଷିତ ହୋଇ ରହିପାରୁଛୁ। ପୃଥିବୀ ଗୋଲ ବୋଲି 1957ରେ ସୋଭିଏତ ୟୁନିୟନ ଦ୍ୱାରା ସ୍ପେସ୍କୁ ପ୍ରଥମ ମାନବ ସାଟେଲାଇଟ୍ ସ୍ପୁଟନିକ୍ 1 ଦ୍ୱାରା ଏହି କଥା ପ୍ରମାଣିତ ହୋଇସାରିଥିଲା। ଆଉ ଆଜିର ସମୟରେ ପୃଥିବୀର ଅନେକ ଚିତ୍ର ଆମ ପାଖରେ ରହିଛି, କିନ୍ତୁ ସେ ସମୟରେ ଆମ ପାଖରେ ଅତ୍ୟାଧୁନିକ ଟେକ୍ନୋଲୋଜି ନଥିଲା ବୋଲି ଆମ ପୃଥିବୀ ଗୋଲ କି ଫ୍ଲାଟ୍ ଏଇଭଳି ତର୍କ ହେଉଥିଲା। ତେବେ ତଥାପି ମଧ୍ୟ ଆହୁରି ବହୁ ଜଣ କୁହନ୍ତି କି ଯଦି ପୃଥିବୀ ଗୋଲ, ତାହେଲେ ଆମକୁ ଦେଖାଯାଉନି କାହିଁକି?